ପବିତ୍ର ମାସ ଇସଲାମ ଧର୍ମର ହେଲା ରମଜାନ ମାସ। ସବୁ ବର୍ଷ ବିଜୁ ଜନତା ଦଳ ତରଫରୁ ଏଇ ମାସରେ ଗୋଟେ ଇଫତାର ପାର୍ଟିର ଆୟୋଜନ କରାଯାଇଥାଏ, ଯେଉଁଥିରେ କି ସବୁ ଧର୍ମର ଲୋକ ଆସିଥାନ୍ତି ଏବଂ ଗୋଟେ ଭାଇଚାରାର ବାର୍ତ୍ତା ଯାଇଥାଏ। ସମସ୍ତେ ଇଫତାର ପାର୍ଟି ବହୁତ ଖୁସିରେ, ବହୁତ ଆଗ୍ରହର ସହିତ ତାକୁ ଦେଖିଥାନ୍ତି। କିନ୍ତୁ ଏଇ ବର୍ଷ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମିଡଲ୍ ଇଷ୍ଟରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ଆଖିର ଆଗରେ ରଖି କହିଛନ୍ତି ଯେ ସମସ୍ତେ ଯେଉଁମାନେ ଯୁଦ୍ଧରେ ଡିସପ୍ଲେସ୍ ହେଇଛନ୍ତି, ଯୁଦ୍ଧରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କେତେ ଭାରତୀୟ, ଅନେକ ଭାରତୀୟ ଅଛନ୍ତି ଯେଉଁମାନେ ମିଡଲ୍ ଇଷ୍ଟ କଣ୍ଟ୍ରିଜରେ ଷ୍ଟକଅପ୍ ଅଛନ୍ତି, ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ଯେଉଁମାନେ ବେଘର ହେଇଯାଇଛନ୍ତି। ତା ଛଡ଼ା ସାରା ବିଶ୍ୱରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଏଇ ସବୁ ସମୟରେ, ଏଇ ସମୟରେ ଆମକୁ ଦରକାର ସମବେଦନା ଜଣେଇ ଯେଉଁମାନେ ନିଜ ପରିବାର ବର୍ଗଙ୍କୁ ହରେଇଛନ୍ତି ସେମାନଙ୍କ ପାଇଁ ଆମେ ସମବେଦନା ଜଣେଇ କୌଣସି ସେଲିବ୍ରେସନରୁ ନିଜକୁ ଦୂରେଇକି ରଖିବୁ। ତେଣୁ ଏଇଥିପାଇଁ ମାନ୍ୟବର ଆମ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ଆମେ ଇଫତାର ପାର୍ଟି ସେଲିବ୍ରେଟ୍ କରିବୁ ନାହିଁ ଏବଂ ଆମେ ତାଙ୍କର ନିଷ୍ପତ୍ତିକୁ ରେସପେକ୍ଟ କରିକି ଆମେ ବି ତାଙ୍କ ସହିତ ଛିଡ଼ା ଅଛୁ। ଆମେ ବି ଚାହୁଁଛୁ ଯେ କୌଣସି ସେଲିବ୍ରେସନ୍ ନ ହଉ। ରୋଜା ଆମେ ସମସ୍ତେ ରଖୁଛୁ, ରୋଜା ସମସ୍ତେ ରଖିଛନ୍ତି, କିନ୍ତୁ କୌଣସି ସେଲିବ୍ରେସନ୍ କାହାର ମନରେ ଖୁସି ନାହିଁ, ସମସ୍ତେ ଦୁଃଖୀ ଅଛନ୍ତି। ତେଣୁକରି ଏଇ ସମୟରେ ଆମେ ସମବେଦନାର ସହିତ ଛିଡ଼ା ହବୁ ଯେଉଁମାନେ ତାଙ୍କ ପରିବାର ବର୍ଗକୁ ହରେଇଛନ୍ତି, ଯେଉଁମାନେ ଏଇ ଯୁଦ୍ଧରେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ସହିତ। ନାଇଁ, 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 ହୋଲି 4 ତାରିଖ ଦିନ ହେଇଥିଲା, ସେତେବେଳେ ପରିସ୍ଥିତି ଏତେ ଗମ୍ଭୀର ହେଇନଥିଲା। ଆଜିର କଥା ଅଲଗା ଅଛି। ଇଫତାର ପାର୍ଟି ଗୋଟେ ସେଲିବ୍ରେସନ, ପୁଣି ଆର ବର୍ଷକୁ ରମଜାନ ହବ, ପୁଣି ଆର ବର୍ଷକୁ ଇଦ୍ ଆସିବ, ପୁଣି ଅନେକ ପର୍ବ ଆସିବ। ଭାରତ ବର୍ଷରେ ଅନେକ ପର୍ବ ଅଛି, ଆମେ ଅନେକ ପର୍ବ ଆଗକୁ ମନେଇ ପାରିବା, କିନ୍ତୁ ଏଇ ସମୟ କୌଣସି ସେଲିବ୍ରେସନର ସମୟ ନୁହଁ। ଆମ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସେ ନିଷ୍ପତ୍ତିକୁ ରେସପେକ୍ଟ କରୁଛୁ ଆଣ୍ଡ ଆମେ ସମସ୍ତେ ତାଙ୍କ ସହିତ ଏକମତ ଅଛୁ, ଦୃଢ଼ତାର ସହିତ ଏକମତ ଅଛୁ ଏବଂ କୌଣସି ସେଲିବ୍ରେସନ କରିବାକୁ କାହାର ମନରେ, କାହାର ହୃଦୟରେ ଇଚ୍ଛା ନାହିଁ। ଆପଣ ସେଲିବ୍ରେସନ କରିବେ, ଅନ୍ୟମାନଙ୍କ ଘରେ ଲାଇଟ୍ ଜଳୁନଥିବ, ଆପଣଙ୍କୁ ଭଲ ଲାଗିବ? କେବେ ଭଲ ଲାଗିବନି। ଆମକୁ ବି ଭଲ ଲାଗିବନି, କାହାକୁ ଭଲ ଲାଗିବନି। ସମସ୍ତଙ୍କୁ ନେଇକି ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତେ ସବୁବେଳେ ସମସ୍ତଙ୍କ ବିଷୟରେ ଏକା ମନରେ ଭାବନ୍ତି। ତେଣୁକରି ତାଙ୍କ ନିଷ୍ପତ୍ତିକୁ ଆମେ ରକ୍ଷା କରୁ ଏବଂ ଦୃଢ଼ତାର ସହିତ ତାଙ୍କ ନିଷ୍ପତ୍ତି ସହିତ ଆମେ ଛିଡ଼ା ହେଇଛୁ। ଏ ବର୍ଷ ବିଜୁ ଜନତା ଦଳ ଇଫତାର ପାର୍ଟି ସେଲିବ୍ରେଟ କରିବ ନାହିଁ।
ନିଶ୍ଚିନ୍ତ ଭାବରେ ଆମେମାନେ ଏହାକୁ ସାଦରର ସହିତ ଗ୍ରହଣ କରୁଛୁ, କାରଣ ନବୀନ ବାବୁଙ୍କ ନିଷ୍ପତ୍ତି ସମସ୍ତେ ମାନନ୍ତି। ତାପରେ ଇଏ ଦେଖନ୍ତୁ, ଗୋଟେ ଦେଶ ଉପରେ, ଗୋଟେ ବିଶ୍ୱରେ ଗୋଟେ ଯେଉଁ ଭଲ ଯେଉଁ ପରି ସଙ୍କଟାପନ୍ନ ପରିସ୍ଥିତି ଚାଲିଛି, ତାକୁ ଦେଖି, ସେଇ ପରିପ୍ରେକ୍ଷୀ, ସେଇ ଆଖି ମାନେ ତାକୁ ଆଖି ଆଗରେ ରଖିକି ନବୀନ ବାବୁ ଏଇ ନିଷ୍ପତ୍ତି ନେଇଛନ୍ତି। ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଆମ୍ଭେମାନେ ମଧ୍ୟ ଏଇ ଯେଉଁ ଯୁଦ୍ଧରେ ଯାହା ହଜାର ହଜାର କୋଟି କୋଟି ଜୀବନ, ହଜାର ହଜାର ଜୀବନ ଯେଉଁ ନଷ୍ଟ ହେଉଛି, ପିଲାମାନେ ଆସୁଛନ୍ତି, ସେମାନଙ୍କ ଉପରେ ବୋମ୍ ପଡ଼ୁଛି, ଆପଣ ଶୁଣିଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ, ଜୀବନ ହାନି ହେଉଛି ଲୋକମାନଙ୍କର, ସଙ୍କଟାପନ୍ନ ପରିସ୍ଥିତି ଅଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ହାହାକାର ହେଉଛନ୍ତି। ଏସବୁ ପରିସ୍ଥିତିରେ ଆମେ ଯେଉଁ ଇଫତାର ପାର୍ଟି କରୁ ଆଜ୍ଞା, ସମସ୍ତେ ମିଳିମିଶି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଥାଏ, ସାନ ବଡ଼ର ଭେଦଭାବ ନଥାଏ, ଜାତି ଧର୍ମର ଭେଦଭାବ ନଥାଏ, ଆମେ ସମସ୍ତେ ମିଶି ଇଫତାର ପାର୍ଟି ପାଳନ କରୁ, ଗୋଟେ ସେଲିବ୍ରେସନ କରୁ, ଗୋଟେ ଖୁସିର ମାହୋଲ ଥାଏ ଇଫତାର ପାର୍ଟିରେ। କିନ୍ତୁ ଏଇ ଖୁସି କ'ଣ ପାଇଁ? ଏ ତ ଫିକା ପଡ଼ିଯିବ ଆଜ୍ଞା, ଏଇ ଖୁସି ତ ଫିକା ହେଇଗଲା ନା। ତ ଆମେ ସ୍ୱାଗତ ଜଣାଉଛୁ ନବୀନ ବାବୁଙ୍କୁ କି ଭଲ ନିଷ୍ପତ୍ତିଟି ନେଇଛନ୍ତି। ଆମ୍ଭେମାନେ ଓଷା ରଖିଛୁ। ଆମ୍ଭେମାନେ ସମସ୍ତେ ଓଡ଼ିଶାର ସମଗ୍ର ଲୋକମାନଙ୍କୁ ମୁଁ ପ୍ରାର୍ଥନା ମାନେ ଅନୁରୋଧ କରୁଛି, ଅପିଲ କରୁଛି, ମୁସଲିମ ଭାଇ ଭଉଣୀମାନଙ୍କୁ ଅପିଲ କରୁଛି, କାରଣ ଏଇ ପବିତ୍ର ମାସରେ ଆମେ ଜାଣିଛୁ, ଆମେ ଯାହା ବି ପ୍ରାର୍ଥନା କରିବା ସେଟା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହୁଏ। ତ ମୁଁ ସମସ୍ତଙ୍କୁ ଆପିଲ କରୁଛି, ଆମେମାନେ ସମସ୍ତେ ଏ ସଙ୍କଟ କିପରି ହଟିଯିବ, କିପରି ଏ ଯୁଦ୍ଧରେ ବିରାମ ପଡ଼ିବ, ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା ଆମେ ଚାହିଁବା। ଆମେ ଏଇ ରୋଜାରେ, ଏଇ ପବିତ୍ର ମାସରେ ଆମେମାନେ ସମସ୍ତେ ଚାଲନ୍ତୁ ପ୍ରାର୍ଥନା କରିବା। ଏଇଆ ଏଇ ମାନେ ଇଏ ମୁଁ ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ କୋଭିଡ ହେଇଥିଲା, କୋଭିଡ ସମୟରେ ବି ଇଫତାର ପାର୍ଟି ବନ୍ଦ ଥିଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତି ସବୁବେଳେ ସଦା ସର୍ବଦା ସମସ୍ତଙ୍କ ସହିତ ଅଛନ୍ତି। ସେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି। ଆଉ ସିଏ ଯେଉଁପରି ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ଜରୁରୀ ଥିଲା। ଏଇଟା ଉଚିତ ନିଷ୍ପତ୍ତି ସେ ନେଇଛନ୍ତି ବୋଲି ଆମେ ଭାବୁ। ନିଶ୍ଚିନ୍ତ ମାନେ ଆପଣ ଯେଉଁ କଥା କହୁଛନ୍ତି, ପିଲାମାନେ କେବେ ବି ନବୀନ ବାବୁଙ୍କ ସହିତ ଦେଖା ହେଇପାରିବେ, ସେଥିରେ କିଛି ଦୁଇ ମତ ନାହିଁ। ଆମେମାନେ ଚେଷ୍ଟା କରୁଛୁ, ଯଦି ଯୁଦ୍ଧରେ ବିରାମ ପଡ଼ିଗଲା ତାହେଲେ ଆମେ ଇଦ୍ ମିଲନ କରିବା, ପୁଣି ସାର୍ ଆସିବେ, ପୁଣି ବଡ଼ ଆକାରରେ ଗୋଟେ ପ୍ରୋଗ୍ରାମ ହେବ, ଆୟୋଜନ କରିବା, ନିଶ୍ଚିନ୍ତ ଭାବରେ ହେବ। କିନ୍ତୁ ଏ ଯୁଦ୍ଧ ଯେଉଁ ପର୍ଯ୍ୟନ୍ତ ସରିନି, ଯେଉଁ ପର୍ଯ୍ୟନ୍ତ ଏ ସଙ୍କଟାପନ୍ନ ପରିସ୍ଥିତିରୁ ଆମେ ଇଏ ପାଇନୁ, ତା ସେତିକି ପର୍ଯ୍ୟନ୍ତ ଇଏ କୌଣସି ଉତ୍ସବ ଖୁସିର ସେଲିବ୍ରେସନ ହେବ ନାହିଁ।